ବିଶ୍ୱର ଯେକୌଣସି ସ୍ଥାନରେ ପହଞ୍ଚି ପାରିବେ ମାତ୍ର 2 ଘଣ୍ଟାରେ। ହାଇପରସୋନିକ୍ ଜେଟ୍ ଇଞ୍ଜିନ୍ ତିଆରି କରାଇବା ନେଇ ଚୀନର ଦାବି। ଏଣିକି ମାତ୍ର କିଛି ଘଣ୍ଟାରେ ବିଶ୍ୱର ଗୋଟିଏ କୋଣରୁ ଅନ୍ୟ କୋଣ ପର୍ଯ୍ୟନ୍ତ ପହଞ୍ଚି ହେବ। ବିଶ୍ୱର ଯେକୌଣସି ସ୍ଥାନରେ ପହଞ୍ଚି ପାରିବେ ମାତ୍ର 2 ଘଣ୍ଟାରେ। ଏଭଳି ଏକ ହାଇପରସୋନିକ୍ ଜେଟ୍ ଇଞ୍ଜିନ୍ ପ୍ରସ୍ତୁତ କରିଥିବା ନେଇ ଚୀନ ଦାବି କରିଛି, ଯେଉଁ ଇଞ୍ଜିନ୍ ଧ୍ୱନିର ଗତିଠାରୁ ମଧ୍ୟ 16 ଗୁଣା ଅଧିକ ବେଗରେ ଗତି କରିପାରିବ। ଯଦି ଏହି ଜେଟ୍ ଇଞ୍ଜିନ୍କୁ କୌଣସି ବିମାନରେ ଫିଟ୍ କରାଯାଏ, ତେବେ ଏହା ଦୁନିଆର କୌଣସି ସ୍ଥାନରେ ପହଞ୍ଚିବାକୁ ମାତ୍ର 2 ଘଣ୍ଟା ସମୟ ନେବ। ସାଧାରଣତଃ ଧ୍ୱନିର ବେଗ ଘଣ୍ଟା ପ୍ରତି 1234.8 କିଲୋମିଟର ରହିଥିବା ବେଳେ ଏହାର 16 ଗୁଣା ଅଧିକ ବେଗରେ ଗତି କରିପାରିବ ଏହି ହାଇପରସୋନିକ୍ ଇଞ୍ଜିନ୍। ଚୀନରେ ପ୍ରକାଶିତ କିଛି ରିପୋର୍ଟ ଅନୁଯାୟୀ ଏହି ନୂଆ ଜେଟ୍ ଇଞ୍ଜିନ୍ର ନାଁ ହେଉଛି ସୋଦ୍ରାମ ଜେଟ୍। ବେଜିଂର ଏକ ସୁଡ଼ଙ୍ଗରେ ଏହାର ପରୀକ୍ଷଣ କରାଯାଇଥିବା ଜଣାପଡ଼ିଛି। ସୁଡ଼ଙ୍ଗ ମଧ୍ୟରେ ଜେଟ୍ ଇଞ୍ଜିନ୍ ଯେତିକି ଗତିରେ ଯାଇପାରିବ, ସେହି ଗତିରେ ଏହାର ପରୀକ୍ଷଣ କରାଯାଇଥିବା ନେଇ ଦାବି କରିଛି ଚୀନ। ରିସର୍ଚ୍ଚର୍ସଙ୍କ କହିବା ଅନୁଯାୟୀ ପରମ୍ପରାଗତ ରନୱେରେ ଉଡ଼ାଣ ଭରୁଥିବା ବିମାନରେ ମଧ୍ୟ ଏହି ଇଞ୍ଜିନ୍ ଲଗାଯାଇପାରିବ। ଯଦି ଆଗକୁ ଏହି ଇଞ୍ଜିନ୍ର ପରୀକ୍ଷଣ ସଫଳ ରୁହେ ଏବଂ ସେନା ଏହାର ବ୍ୟବହାର କରେ, ତେବେ ଏହା ମାଧ୍ୟମରେ ଅତି ଦୁର୍ଦ୍ଧର୍ଷ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଇପାରିବ। ତେବେ ଏହି ଇଞ୍ଜିନ୍ ପ୍ରସ୍ତୁତ କରିବା ପଛରେ କେଉଁ ସବୁ ଜ୍ଞାନକୌଶଳ ରହିଛି, ତାହା ଯେପରି ସାର୍ବଜନୀନ ନହେବ ଓ ଗୁପ୍ତ ରହିବ, ତା ଉପରେ ବିଶେଷ ରୂପେ ଗୁରୁତ୍ୱ ଦିଆଯାଇଛି। ଏହି ନୂଆ ଟେକ୍ନୋଲୋଜିର ଇଞ୍ଜିନ୍ର ଇନ୍ଧନ ପାଇଁ ହାଇଡ୍ରୋଜେନର ବ୍ୟବହାର କରାଯାଇଛି ବୋଲି ଜଣାପଡ଼ିଛି। ତେବେ ଏହି ହାଇପରସୋନିକ୍ ଇଞ୍ଜିନ୍ ତିଆରି କରିବା ପଛରେ ଚୀନର ସାଂଘାତିକ ଚାଲ ଲୁଚି ରହିଛି। ଏହି ଅତ୍ୟାଧୁନିକ ଇଞ୍ଜିନ୍କୁ ସେନାରେ ସାମିଲ କରି ସୁପର ପାୱାର ହେବା ଲକ୍ଷ୍ୟରେ ଚୀନ ରହିଥିବା ନେଇ ଚର୍ଚ୍ଚା କରାଯାଉଛି। Bureau report, Kanak news.